ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ବର୍ଷା ଋତୁः ଶ୍ରାବଣମାସସ୍ୟ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିः ଭୃଗୁବାସରଶ୍ଚ ଯୁଗାବ୍ଦ 153 ବିକ୍ରମ ସମ୍ବତ 2078 ଅଗଷ୍ଟ ମାସस्य ଷଷ୍ଠୀ ତାରିଖା। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୁପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ଭକ୍ତମାନେ ବର୍ଷସାରା ଶ୍ରୀମନ୍ଦିରକୁ ଯାଇଥାନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। କିନ୍ତୁ ବର୍ଷକୁ ଥରେ ଜଗନ୍ନାଥ ନିଜେ ରତ୍ନ ସିଂହାସନରୁ ଓହ୍ଲାଇ ରଥାରୂଢ଼ ହୁଅନ୍ତି ଭକ୍ତମାନଙ୍କୁ ଦେଖା କରିବାକୁ। ଶାସ୍ତ୍ରରେ ଅଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥାରୂଢ଼ ଜଗନ୍ନାଥଙ୍କ ଦର୍ଶନ ପାଇଲେ କଣ ସତରେ ପୁନର୍ଜନ୍ମ ହୋଇନଥାଏ? କଣ ଜନ୍ମ ମୃତ୍ୟୁର କାଳଚକ୍ରରୁ ମନୁଷ୍ୟ ମୁକ୍ତି ପାଇଯାଏ? ଏହାର ସତ୍ୟତା ମୁଁ ଜାଣିନାହିଁ, କିନ୍ତୁ ଆମେ ସମସ୍ତେ ଜାଣିଛେ ଭଗବାନ ବିଷ୍ଣୁଙ୍କ 10 ଅବତାର ମଧ୍ୟରୁ ରାମ, କୃଷ୍ଣ ଓ ଜଗନ୍ନାଥ ହେଉଛନ୍ତି ଗୋଟିଏ ଗୋଟିଏ ଅବତାର। ତେବେ ଅତି ସାଧାରଣ କଥାରୁ ଆମେ ବୁଝିପାରିବା କି ରାମାୟଣ ଓ ମହାଭାରତର ରାବଣ, କଂସ, ଦୁର୍ଯ୍ୟୋଧନ, ଦୁଶାସନ ଆଦି ଖଳ ପ୍ରକୃତିର ଚରିତ୍ରଗଣ ଭଗବାନଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ସେମାନଙ୍କ ପ୍ରକୃତି, ପ୍ରବୃତ୍ତି ତଥା ଚରିତ୍ରରେ କୌଣସି ପରିବର୍ତ୍ତନ ଘଟିନଥିଲା। ଆମେ ତ କଳିଯୁଗର ମଣିଷ। ଆମ ଭିତରେ ଲୋଭ, ମୋହ, ହିଂସା, ଈର୍ଷା, ମିଥ୍ୟା ଆଦି ଆସୁରିକ ଗୁଣ ପୂର୍ଣ୍ଣ ମାତ୍ରାରେ ଭରି ରହିଛି। ଯେଉଁଠି ମଣିଷ ନିଜ ଭିତରେ ଏତେ ସବୁ ଭାର ବହନ କରୁଛି, କେବଳ ଜଗନ୍ନାଥଙ୍କ ଦର୍ଶନରେ ତାର ମୁକ୍ତି କଣ ସମ୍ଭବ? ମୁକ୍ତିର ଏକମାତ୍ର ମାର୍ଗ ହେଉଛି ପ୍ରେମ। ଯେଉଁ ପ୍ରେମରେ ନା ଥିବ କିଛି ସ୍ୱାର୍ଥ, ନା ଥିବ କିଛି ସର୍ତ୍ତ, ଯେଉଁଥିରେ ଥିବ କେବଳ ସମ୍ପୂର୍ଣ୍ଣ ସମର୍ପଣ ମନୋଭାବ। କାରଣ କାଳିଆ ହେଉଛି ଭାବର ଠାକୁର। ସେଥିପାଇଁ ତ ଭକ୍ତମାନେ କାଳିଆକୁ ଭାବଗ୍ରାହୀ, ଭାବରସିଆ, ଭାବବିନୋଦିଆ ଆଦି ଅନେକ ନାମରେ ସମ୍ବୋଧନ କରିଥାନ୍ତି। ସେଇ ଭାବର ହିଁ ଭକ୍ତିର ଉତ୍ପତ୍ତି। ଯେଉଁ ଭକ୍ତି ହେଉଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସଂଯୋଗ ସ୍ଥାପନ ଏବଂ ଭକ୍ତକୁ ଭଗବାନଙ୍କ ନିକଟତର କରିବାର ସର୍ବଶ୍ରେଷ୍ଠ ମାଧ୍ୟମ। ତେଣୁ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ନିମନ୍ତେ ଧାଇଁଯିବାର କୌଣସି ଆବଶ୍ୟକତା ନାହିଁ। ଥରେ ମାତ୍ର ନିଜ ମନକୁ ବଡ଼ଦାଣ୍ଡ ଏବଂ ହୃଦୟକୁ ନନ୍ଦିଘୋଷ କରି ସେଥିରେ ଜଗନ୍ନାଥଙ୍କୁ ବିଜେ କରି ମନଶ୍ଚକ୍ଷୁରେ ତାଙ୍କର ଦର୍ଶନ କର। ହୃଦୟର ସ୍ପନ୍ଦନକୁ ନନ୍ଦିଘୋଷର ଘରଘର ନାଦ ରୂପେ ଅନୁଭବ କରିପାରିଲେ ଯାଇ ରଥାରୂଢ଼ ଜଗନ୍ନାଥଙ୍କୁ ଅବାଧରେ ଦର୍ଶନ କରିହେବ, ଯାହାଦ୍ୱାରା ମୁକ୍ତିର ପଥ ସହଜ ହୋଇପାରିବ।